ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 458କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଘରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସର୍ବଦା କଳି ଲାଗି ରହୁଥାଏ, ତେବେ 5ଟି ଗୋମତୀ ଚକ୍ରକୁ ସିନ୍ଦୁର ଲଗାଇ ଆପଣଙ୍କ ଘରର ଠାକୁର ଘରେ କିମ୍ବା ଶୋଇବା ଘରେ ରଖିଦିଅନ୍ତୁ। ଏହା କଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଯଦି ଘରେ ଲୋକମାନଙ୍କ ମଧ୍ୟରେ କଳହ ଲାଗୁଥାଏ, ତେବେ ଘରର ସମସ୍ତ ଲୋକ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ। ଏହା କଲେ ଆପଣଙ୍କ ଘର ଉପରେ ଶୁଭ ପ୍ରଭାବ ପଡ଼ିଥାଏ। ପରିବାରରେ କିମ୍ବା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା କଳି ଲାଗୁଥାଏ, ତେବେ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସିନ୍ଦୁର ଏବଂ ବସ୍ତ୍ର ଭଗବାନ ହନୁମାନଙ୍କୁ ଚଢ଼ାନ୍ତୁ। ଏହା କଲେ ଆପଣଙ୍କ ଘରର ସମସ୍ତ ଅଶାନ୍ତି ଦୂର ହୋଇଥାଏ। ବିଛଣା ଉପରେ ବସି ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଦୀପ, ଅଗରବତୀ, ଧୂପ ଆଦିକୁ ପାଟିରେ ଫୁଙ୍କି ଲିଭାଇବା ଅନୁଚିତ। ଆନନ୍ଦ ସାଧନରୁ ନୁହେଁ, ସାଧନାରୁ ହିଁ ପ୍ରାପ୍ତି ହୋଇଥାଏ। ଆନନ୍ଦ ଭିତରର ବିଷୟ ଓ ତୃପ୍ତି ଆତ୍ମାର ବିଷୟ ଅଟେ। ମନକୁ କେତେ ମିଳିଲେ ବି ଏହା ଅପୂର୍ଣ୍ଣତାର ବାରମ୍ବାର ଅନୁଭବ କରାଇଥାଏ। ଯିଏ ଭିତରେ ତୃପ୍ତ ହୋଇଗଲା, ତାକୁ ବାହ୍ୟ ଅଭାବ କେବେ ବି ଅସୁବିଧା କରିବନି। କେବଳ ମାନବ ଜୀବନ ମିଳିଯିବା ପର୍ଯ୍ୟାପ୍ତ ନୁହେଁ, ଅପିତୁ ଆମେ ଜୀବନ ଜୀଇଁବାର କଳା ମଧ୍ୟ ଜାଣିବା ନିହାତି ଜରୁରୀ। ପଶୁ ପକ୍ଷୀ ତ କେବେ ବି ସଂଗ୍ରହ କରନ୍ତି ନାହିଁ, ତଥାପି ସେମାନଙ୍କୁ ଜୀବନ ଉପଯୋଗୀ ସବୁକିଛି ପ୍ରାପ୍ତ ହୋଇଥାଏ। ଜୀବନ ତ ବହୁତ ଆନନ୍ଦମୟ, ମାତ୍ର ଆମେ ନିଜର ଇଚ୍ଛା ଗୁଡ଼ିକର କାରଣ ଓ ବାସନାର କାରଣ ପାଇଁ ଏହାକୁ କଷ୍ଟପ୍ରଦ ଏବଂ କ୍ଲେଶମୟ କରିଥାଉ। ପ୍ରାରବ୍ଧର ଯେତିକି ଲେଖା ହୋଇଛି ଏବଂ କେବେ ମିଳିବ ଲେଖାଯାଇଛି, ସେତିକି ହିଁ ମିଳିବ ଏବଂ ଠିକ୍ ସମୟରେ ମଧ୍ୟ ମିଳିବ। କୌଣସି ଚିନ୍ତା ନ ରଖି କର୍ମ କରିଚାଲନ୍ତୁ। ଜୀବନରେ ଯାହା ଜରୁରୀ ତାହା ପ୍ରକୃତିର କାରଣ ପାଇଁ ନୁହେଁ, ବରଂ କରୁଣା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।